ସବୁ ଟୋଟାଲ କମ୍ପ୍ଲିଟ ଚେକ୍ ହେବ। ତା ବ୍ୟତୀତ ଏବେ ସମସ୍ତର ଡ୍ରାଇଭିଂ ସ୍କିଲ୍ ବି ଅପଗ୍ରେଡେସନ ପାଇଁ ବି ପ୍ରୋଗ୍ରାମ।
ଗତକାଲି ରୂପାଲି ଛକରେ ଆମ ବସ୍ ଆକ୍ସିଡେଣ୍ଟ କରିବା ପରେ ଆଜି ଆକ୍ସନ ମୋଡରେ ପରିବହନ ବିଭାଗ। ଭାଇ, ଆପଣଙ୍କର ଆଜି ପୋଲିସ ଚେକିଂ କଲେ, କ'ଣ ଚେକିଂ କଲେ?
ନା।
ଗୋଟେ ସାମାନ୍ୟ ପ୍ରତିକ୍ରିୟା ଚାହୁଁଛି ଆପଣଙ୍କର। ଆଉ ଆପଣ ଦେଖିପାରୁଥିବେ ଇଏ ଚିତ୍ର, ଯୋଉଠି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ ଡ୍ରାଇଭର ଅଛନ୍ତି, ଡ୍ରାଇଭର ସାର୍, କ'ଣ ଚେକିଂ ହେଉଛି, ସମ୍ପୂର୍ଣ୍ଣ ଘଟଣା କ'ଣ? ନିହାତି ଭାବରେ ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲି ରୂପାଲି ଛକରେ ମୋ ବସ୍ ଡ୍ରାଇଭର ଆକ୍ସିଡେଣ୍ଟ କରିବା ପରେ ଆଜି ଆକ୍ସନ ମୋଡରେ ପରିବହନ ବିଭାଗ ଆସିଛି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଯେଉଁ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ଯେଉଁ ଡ୍ରାଇଭରମାନେ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆଜି ବିଭାଗ ତରଫରୁ ଆମେ କହିପାରିବା କି ସେମାନଙ୍କୁ ଆଜି ଚେକିଂ କରାଯାଉଛି ଏବଂ ସେମାନଙ୍କ ମୁହଁରେ ବ୍ରେଥ ଆନାଲାଇଜର ଲଗାଇ ସେମାନେ ମଦ୍ୟପାନ କରିଛନ୍ତି କି ନାହିଁ ଏବଂ କେଉଁ ପରିସ୍ଥିତିରେ ଗାଡ଼ି ଚଲାଉଛନ୍ତି ଏବଂ କେମିତି ଗାଡ଼ି ଚଲାଉଛନ୍ତି, ସମ୍ପୂର୍ଣ୍ଣ ଜିନିଷକୁ ଆଜି ବିଭାଗ ଯାଞ୍ଚ କରୁଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ପରିସର ଭିତରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ସାର୍, କ'ଣ କ'ଣ ସାର୍ ଦେଖୁଛନ୍ତି, କ'ଣ କ'ଣ ପ୍ୟାରାମିଟର ଦେଖୁଛନ୍ତି?
ଆମ ମାନେ ଡ୍ରାଇଭର ମାନେ ସବୁ ତାଙ୍କର କିଛି ସେବନ କରିନାହାନ୍ତି ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ମାନେ ସାଇକୋଲୋଜିକାଲ ଲେଭେଲ ସବୁ ଠିକ୍ ଅଛି କି ନାହିଁ, ପ୍ଲସ୍ ଯେ ଆମ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ଗାଡ଼ିର ବିଭିନ୍ନ ପ୍ରକାର ଯାଞ୍ଚ କରୁଛନ୍ତି।
ସାର୍, ସେମାନଙ୍କର ସାର୍ଟିଫିକେଟ ଫିଟନେସ୍ ରହିଛି କି ନାହିଁ ତାଙ୍କର?
ସବୁ ଟୋଟାଲ କମ୍ପ୍ଲିଟ ଚେକ୍ ହେବ। ତା ବ୍ୟତୀତ ଏବେ ସମସ୍ତର ଡ୍ରାଇଭିଂ ସ୍କିଲ୍ ବି ଅପଗ୍ରେଡେସନ ପାଇଁ ବି ପ୍ରୋଗ୍ରାମ।
ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ ସାର୍?
ଆଇନ ଅନୁଯାୟୀ କାର୍ଯ୍ୟବାହୀ ହେବ।
ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ କି ସାର୍?
ଆମର ଇଏ ରେଗୁଲାରଲି ଏବେ ଯାଞ୍ଚ ଚାଲିବ ରେଗୁଲାର।
ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ କି ଯେଉଁମାନେ ଡିଫଲ୍ଟର ବାହାରୁଛନ୍ତି?
ଆଇନ ଅନୁଯାୟୀ ସବୁ କାର୍ଯ୍ୟବାହୀ କରାଯିବ ଆଜ୍ଞା।
ଯାହା ପରିବହନ କମିଶନର ଅମିତାଭ ଠାକୁର ଥିଲେ, ପ୍ରତିକ୍ରିୟା ଦେଉଥିଲେ। ଆପଣ ଦେଖିପାରୁଥିବେ ନିଜେ ଆସି ସେ ବର୍ତ୍ତମାନ ତନ୍ନ ତନ୍ନ କରି ଗୋଟିଏ ଗୋଟିଏ ଗାଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଗତକାଲି ଇଏ ମାନେ ଦୁର୍ଘଟଣା ହେବା ପରେ ବର୍ତ୍ତମାନ ଆକ୍ସନ ମୋଡରେ କହିପାରିବା ଆମେ ବର୍ତ୍ତମାନ ପରିବହନ ବିଭାଗ ଆସିଛି ଏବଂ ଗାଡ଼ି ଗୁଡ଼ିକର ଫିଟନେସ୍ ଠିକ୍ ଅଛି କି ନାହିଁ, ଗାଡ଼ି ଗୁଡ଼ିକ ଟେକ୍ନିକାଲ ଟିମ୍ ମଧ୍ୟ ଆସୁଛି, ଗାଡ଼ି ଗୁଡ଼ିକ ଦେଖୁଛି ଗାଡ଼ି ଗୁଡ଼ିକ ପରିସ୍ଥିତି କେଉଁଭଳି ଭାବରେ ଅଛି ଏବଂ ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନେ କେଉଁ ପରିସ୍ଥିତିରେ ଗାଡ଼ି ଚଲାଉଛନ୍ତି, କେମିତି ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରିଛନ୍ତି କି ନାହିଁ, ନିଶା ସେବନ କରିଛନ୍ତି ନାହିଁ, ଇଏ ତମାମ ଦିଗ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଇଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଥିବା ଆମ ବସ୍ ଡିପୋ, ଯେଉଁଠି ବର୍ତ୍ତମାନ ଇଏ ଚେକିଂ ଆରମ୍ଭ କରିଦିଆଯାଇଛି। ଏବଂ ଏହାରି ଭିତରେ ଯଦି ଆମେ କହିବା ତେବେ ସବୁଠୁ ବଡ଼ କଥା ହେଉଛି, ଗତକାଲି ଇଏ ଘଟଣା ଘଟିବା ପରେ ବର୍ତ୍ତମାନ ପରିବହନ ବିଭାଗ ଇଏ ଆକ୍ସନ ମୋଡ଼ରେ ବର୍ତ୍ତମାନ ଆସିଛନ୍ତି ଏବଂ ଯେଉଁ ଡ୍ରାଇଭରମାନେ ଅଛନ୍ତି ସେମାନଙ୍କ ଭିତରେ ଯଦି କିଏ ଡିଫଲ୍ଟର ବାହାରନ୍ତି, ଯଦି କିଏ ମଦ୍ୟପାନ କରିଥାନ୍ତି ଅଥବା ଯଦି କିଏ ମାନେ ଡିଫଲ୍ଟର ଭାବେ ଗାଡ଼ି ଚଲାଉଥାନ୍ତି, ତେବେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବିଭାଗୀୟ କମିଶନର ଅମିତାଭ ଠାକୁର ପ୍ରତିକ୍ରିୟା ଦେଇଛନ୍ତି। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରର ଚିତ୍ର, ଯେଉଁଠି ବର୍ତ୍ତମାନ ଆକ୍ସନ ମୋଡ଼ରେ ପରିବହନ ବିଭାଗ ଆସିଛି ଏବଂ ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଦିଆଯାଉଛି। ଏବଂ ଦେଖିପାରୁଥିବେ ଇଏ ଆଉ ଗୋଟିଏ ଗାଡ଼ି ମଧ୍ୟ ଏଠି ଯାଞ୍ଚ କରାଯାଉଛି ଏବଂ ଗାଡ଼ି ଗୁଡ଼ିକର ଡ୍ରାଇଭରମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କେଉଁ ପରିସ୍ଥିତିରେ ଗାଡ଼ି ସେମାନେ ଚଲାଉଛନ୍ତି ସେଇ ଡ୍ରାଇଭରମାନଙ୍କର ସମ୍ପୂର୍ଣ୍ଣ ପରିସ୍ଥିତିକୁ ମଧ୍ୟ ଯାଞ୍ଚ କରାଯାଉଛି। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ବଡ଼ କଥା ଆମେ କହିପାରିବା କି ଯେଉଁ ମୋ ବସ୍ ଗୁଡ଼ିକ ବର୍ତ୍ତମାନ ବାହାରୁଛି ମଧ୍ୟ ସେଇ ମୋ ବସ୍ ଗୁଡ଼ିକ ଡ୍ରାଇଭରମାନଙ୍କୁ ମଧ୍ୟ, ଯେଉଁମାନେ ବର୍ତ୍ତମାନ ଅନ୍ ରୁଟ୍ରେ ବାହାରୁଛନ୍ତି, ରୁଟ୍ରେ ଯାଉଛନ୍ତି, ଆପଣ ଦେଖିପାରୁଥିବେ ଇଏ ଆଉ ଗୋଟିଏ ଗାଡ଼ି ମଧ୍ୟ, ଯେଉଁ ଗାଡ଼ି ବର୍ତ୍ତମାନ ଡିପୋରୁ ବାହାରକୁ ବାହାରିକି ଯାଉଥିଲା ଏବଂ ଯାହାର ଇଏ ଆମେ କହିପାରିବା କି ଇଏ ଗାଡ଼ି ବର୍ତ୍ତମାନ ଏଠୁ ବାହାରିକି ଯାଉଥିଲା, ୟାର ରୁଟ୍ ନମ୍ବର କେତେ ଥିଲା? ଇଏ 27 ନମ୍ବର ରୁଟ୍, ଯାହାକି ଭୁବନେଶ୍ୱର ରେଳ ଷ୍ଟେସନରୁ ଏମ୍ସ ଆଡ଼କୁ ଯାଉଥିଲା, ତାଙ୍କର ମଧ୍ୟ ଚେକିଂ କରିଥିଲା। ଭାଇ, ଚେକିଂ କରାଗଲା ଆପଣଙ୍କର?
ଆଜ୍ଞା।
କ'ଣ ମାନେ ଆପଣଙ୍କର କ'ଣ ବ୍ରେଥ୍ ଆନାଲାଇଜର କ'ଣ ବାହାରିଲା?
କିଛି ବାହାରିଲାନି ତ।
ଆପଣମାନେ ସଚେତନ ଅଛନ୍ତି ତାହେଲେ?
ଆଜ୍ଞା।
କିଛି ଡ୍ରାଇଭରମାନଙ୍କ ପାଇଁ ସବୁ ଡ୍ରାଇଭର ବଦନାମ ହେଉଛନ୍ତି କହିପାରିବା?
କିଛି ଡ୍ରାଇଭର ପାଇଁ ହେଉଛନ୍ତି ତ କ'ଣ କରାଯିବ?
ଓକେ, ଠିକ୍ ଅଛି। ଯାହା ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଯାହା ପ୍ରତିକ୍ରିୟା ଆମେ ନେଉଛୁ ବାରମ୍ବାର, ସେଇ ଯେଉଁ ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଗାଡ଼ି ଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି, ଟେକ୍ନିକାଲ ଟିମ୍ ମଧ୍ୟ ଆସି ଗାଡ଼ି ଗୁଡ଼ିକୁ ଯାଞ୍ଚ କରୁଛି ଏବଂ ଯେଉଁ ଡ୍ରାଇଭରମାନେ ଅଛନ୍ତି ସେଇ ଡ୍ରାଇଭରମାନଙ୍କୁ ମଧ୍ୟ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ସେମାନଙ୍କର ଯାଞ୍ଚ ମଧ୍ୟ କରିଦିଆଯାଉଛି। ତେବେ ଇଏ କହିପାରିବା ଆଉ ଜଣେ ଭାଇ ଅଛନ୍ତି କି ଭାଇ, ଆଜି ଆପଣଙ୍କର ଇଏ ଏଇ ଚିତ୍ର, ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ, ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ଯେଉଁ ଡ୍ରାଇଭରମାନେ ଅନ୍ ରୁଟ୍ରେ ଗାଡ଼ି ବର୍ତ୍ତମାନ ବାହାରୁଛି, ଇଏ ଗାଡ଼ି ଆମେ କହିପାରିବା ଯେଉଁ ଗାଡ଼ି ବର୍ତ୍ତମାନ ଯାଉଛି ସେ ଗାଡ଼ିକୁ ମଧ୍ୟ ଯାଞ୍ଚ କରିଦିଆଯାଉଛି। ୟାର ଯଦି ରୁଟ୍ ନମ୍ବର କଥା ଆମେ କହିବା ତେବେ ଇଏ ଗାଡ଼ିଟି ମଧ୍ୟ ଯେଉଁ ବାହାରକୁ ଯାଉଛି, ଇଏ ରୁଟ୍ ନମ୍ବର ଯାହାର 22A ରହିଛି, ଯାହାକି ଭୁବନେଶ୍ୱର ରେଳ ଷ୍ଟେସନରୁ ଖୋର୍ଦ୍ଧା ରେଳ ଷ୍ଟେସନ ଯିବ ସୁନ୍ଦରପଦା ଭୀମଟାଙ୍ଗି ରାସ୍ତାରେ, ସେଇ ରାସ୍ତାରେ ଚାଲୁଥିବା ବେଳେ ତେବେ ଏମାନେ ମଦ୍ୟପାନ କରିଛନ୍ତି କି ନାହିଁ, ଏମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ ଏବଂ ପରିସ୍ଥିତି କେଉଁଭଳି ଅଛି। ଭାଇ, ଆପଣଙ୍କର ଚେକିଂ କରାଗଲା, କ'ଣ ବାହାରିଲା? ଆପଣ ପୁରା ସଠିକ୍ ଅଛନ୍ତି ତ?
ହଁ, ଠିକ୍ ଅଛି ଆଜ୍ଞା।
ତ କିଛି ଡ୍ରାଇଭର ମାନଙ୍କ ପାଇଁ ସବୁ ଡ୍ରାଇଭର ବଦନାମ ହେଉଛନ୍ତି।
ହଁ ସାର୍।
ଆଜି ଏଭଳି ପରିସ୍ଥିତି ସମ୍ମୁଖୀନ କରିବାକୁ ପଡୁଛି।
ଆଜ୍ଞା।
ତ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଡ୍ରାଇଭର ମାନେ କେତେ ସଚେତନ ହେବା ଉଚିତ?
ନା, ସେଇଟା କେଉଁ ଆଜ୍ଞା।
ଆଜ୍ଞା। ଓକେ, ତାହେଲେ ଆମେ କହିପାରିବା କିଛି ଡ୍ରାଇଭର ମାନଙ୍କ ପାଇଁ ସବୁ ଡ୍ରାଇଭର ବଦନାମ ହେଉଛନ୍ତି।
ଭାଇ, କଣ ହେଇଛି? କଣ ଆସିକି ପଚାରିଲେ ଆପଣଙ୍କୁ?
କହିପାରିବିନି ଆଜ୍ଞା।
ଟ୍ରାନ୍ସପୋର୍ଟ କମିଶନ କଣ ପଚାରିଲେ?
ସେ ପଚାରିଲେ, ଚେକ୍ କଲେ, ଖାଲି ପଚାରିଲେ ନ୍ୟୁଟ୍ରାଲ୍ ତ ଅଛି, ଗାଡ଼ି କେମିତି ମାଡ଼ ହେଲା? ମୁଁ କହିଲି ମୁଁ କହିପାରିବିନି ଆଉ ଆଜ୍ଞା।
ଓକେ, ଯେ ପ୍ରକୃତରେ ଯୋଉ ଅଭିଯୋଗ ହଉଛି, ଯୋଉ ଆମ ବସର ଡ୍ରାଇଭର ଭାଇ ମାନେ ଡ୍ରିଙ୍କସ୍ କରି ଗାଡି ଚଲାଉଛନ୍ତି।
ସେଇଟା କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ମୁଁ ତ ଆଜ୍ଞା ଜାଣିନି, ମୁଁ କହିପାରିବିନି ଆଜ୍ଞା। ଡ୍ରିଙ୍କସ୍ କରିଥିବି, କ'ଣ କରିଥିବି ମୁଁ ଜାଣିନି ଆଜ୍ଞା। ଜାଣିଲେ ସିନା କହିବି ଆଜ୍ଞା।
ଆପଣ କଣ କଣ ସବୁ ମାଗୁଛନ୍ତି?
କେଉଁଠି ଆଜ୍ଞା?
ଆମ ବସର ଅଧିକାରୀ କଣ ମାଗିଛନ୍ତି?
ଯୋଉ ଅଧିକାରୀ ମାନେ ଆପଣଙ୍କଠୁ କ'ଣ କ'ଣ ଡକୁମେଣ୍ଟ ମାଗୁଛନ୍ତି?
ଆମକୁ ମାଗୁଛନ୍ତି ହେଲ୍ଥ କାର୍ଡ଼ ମାଗୁଛନ୍ତି, ପ୍ଲସ୍ ଡ୍ରାଇଭିଂ ଲାଇସେନ୍ସ ମାଗୁଛନ୍ତି।
ଓକେ, ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଆମେ ନିରନ୍ତର ଭାବେ ଦେଖୁଥିଲୁ ସେମାନଙ୍କର ଗାଡ଼ିର ପରମିଟ୍, ତା ସହିତ ସେମାନଙ୍କର ଲାଇସେନ୍ସ ଏବଂ ସେମାନଙ୍କ ହେଲ୍ଥ କାର୍ଡ଼, ଏଇ ତମାମ ଦିଗ ଗୁଡ଼ିକ ଉପରେ ଆଲୋଚନା କରାଯାଉଛି। ଏବଂ ତା ସହିତ ଆମେ କହିପାରିବା ସାଧାରଣ ସେମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି ସଠିକ୍ ଭାବେ ଗାଡ଼ି ଚଲାଉଛନ୍ତି କି ନାହିଁ, କେଉଁ ପରିସ୍ଥିତିରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଯେଉଁ ରୁଟ୍ରେ ଯାଉଛି ସେଇ ରୁଟ୍ରେ ସେମାନେ ମଦ୍ୟପାନ କରୁଛନ୍ତି ନାହିଁ, ଇଏ ତମାମ ଦୁଇ ତିନିଟି ଦିଗ ଯେଉଁ ରହିଛି ତା ଉପରେ ବର୍ତ୍ତମାନ ଇଏ ପରିବହନ ବିଭାଗ ଆକ୍ସନ୍ ମୋଡ଼ରେ ଆସିଛି। ସମଗ୍ର ଯେଉଁ ଲୋକ ଡ୍ରାଇଭରମାନେ ଅଛନ୍ତି, ଡ୍ରାଇଭରମାନଙ୍କର ଚେକିଂ କରାଯାଉଛି। ଚେକିଂ କରାଯିବା ସହିତ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସଠିକ୍ ଢଙ୍ଗରେ କେଉଁଭଳି ଭାବେ ଗାଡ଼ି ଚଲାଇବେ ଏବଂ ଆକ୍ସିଡେଣ୍ଟକୁ କେଉଁଭଳି ଭାବେ ରୋକାଯାଇପାରିବ, ଜିରୋ ଆକ୍ସିଡେଣ୍ଟ କେଉଁଭଳି ଭାବେ କରାଯାଇପାରିବ, ତା ନେଇ ପରିବହନ ବିଭାଗ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଆସିଛି। କ୍ୟାମେରା ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।